ଛାଡିଛି ବର୍ଷା, ବନ୍ୟା ପରିସ୍ଥିତିରେ ସୁଧାର ବି ଆସିଛି। ନଦୀର ଜଳସ୍ତର ବି କମୁଛି, କିନ୍ତୁ ବଢିଯାଇଛି ଲୋକଙ୍କ ଦୁର୍ଦ୍ଦଶା। ବେର୍ତରଣୀରେ ବନ୍ୟା ଯୋଗୁଁ ଯାଜପୁର ଜିଲ୍ଲାର କୋରାଇ, ସୁକିନ୍ଦା, ଦାନଗଦୀ, ଯାଜପୁର, ଦଶରଥପୁର ପ୍ରମୁଖ ଭଳି 10ଟି ବ୍ଲକ ଜଳମଗ୍ନ ହୋଇଛି। ଚାଷ ଜମିରେ ପାଣି ମାଡ଼ିଯିବାରୁ ବର୍ଷ ଯାକର ଦାନା ପାଣି ହରାଇଛନ୍ତି ସ୍ଥାନୀୟ ଚାଷୀ। ତେବେ ରସୁଲପୁର ବ୍ଲକ ପହଙ୍ଗା ପଞ୍ଚାୟତରେ ବନ୍ୟା ପରର ସ୍ଥିତି କେମିତି ରହିଛି, ଏନେଇ ଅନୁଧ୍ୟାନ କରିଛନ୍ତି ଆମ ସ୍ଥାନୀୟ ପ୍ରତିନିଧି। ସେଠୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବିକ୍ରମ କେଶରୀ ସାହୁ।
ଛାଡ଼ି ଯାଇଛି ବନ୍ୟା, ହେଲେ ଦେଇଯାଇଛି ଅନେକ ଦୁଃଖ। ଚଳିତ ବର୍ଷ ଜିଲ୍ଲାର 10ଟି ବ୍ଲକରେ 7 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଅନେକ ଲୋକଙ୍କର ଘର ଭାଙ୍ଗିଛି, ଆସବାସପତ୍ର ନଦୀରେ ଭାସି ଯାଇଛି। ବିଭିନ୍ନ ସ୍ଥାନରେ ବ୍ୟାପକ ଚାଷ ମଧ୍ୟ ନଷ୍ଟ ହୋଇଛି। ଧାନ ଚାଷ, ପରିବା ଚାଷ ସବୁ ନଦୀ ପାଣିରେ ଭାସି ଯାଇଛି। ଆମେ ବର୍ତ୍ତମାନ ଅଛୁ ରସୁଲପୁର ବ୍ଲକର ପହଙ୍ଗା ଅଞ୍ଚଳରେ। ଏଠିକାରେ କିଭଳି ରହିଛି ସ୍ଥିତି, ବନ୍ୟା ଛାଡ଼ିଗଲା ପରେ ଏଠାରେ ଲୋକମାନେ କିଭଳି ସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଏ ଲୋକଙ୍କ ଠାରୁ ଜାଣିବା। ଆଜ୍ଞା, ବର୍ତ୍ତମାନ ବନ୍ୟା ଛାଡ଼ି ଯାଇଛି, କିନ୍ତୁ ଆପଣଙ୍କ ଗାଁରେ ସବୁ କ'ଣ କେମିତି କ୍ଷୟକ୍ଷତି ହେଇଛି? ଆପଣଙ୍କର କ'ଣ କେମିତି
ଗାଁରେ ଅନେକ ଜିନିଷ ସବୁ କ୍ଷୟକ୍ଷତି ହେଇଯାଇଛି। ଯେଉଁମାନେ ଚାଷବାସ କରିକି ଗରିବ ଗୁରୁବା ଲୋକ, ସେମାନେ କାମ ଧନ୍ଦା କରିକି ସେମାନେ ଚଳୁଥିଲେ। ବର୍ତ୍ତମାନ ତ ବନ୍ୟା ଜଳରେ ସବୁ ବିଲବାଡ଼ି ସବୁ ବୁଡ଼ିଗଲା, ଆଉ ଧାନ ଫସଲ ବି ବୁଡ଼ିଗଲା, ପନିପରିବା ନଷ୍ଟ ହେଇଗଲା। ବର୍ତ୍ତମାନ ସେତିକଟା ବି କାମ ଧନ୍ଦା କରିବାକୁ ବି ଆମକୁ ଏଇଗୁଣା ଅଯୋଗ୍ୟ, କାରଣ କେଉଁଠି ବିଲବାଡ଼ି ଏଇଗୁଣା ଶୁଖିଲା ବେଳକୁ ମାସେ ପରେ ଆଉ କିଏ ଚାଷବାସ କରିବେ, କାମଧନ୍ଦାଟେ ମିଳିବ, ନଚେତ ଏଇଗୁଣା ଠକ୍ ଠକ୍ ହେଇକିନା ଆମେ 5 ଦିନ ଧରିକି ଅନାହାରରେ ପଡ଼ିଛୁ।
ଥିଲେ କିଭଳି ଗ୍ରାମବାସୀଙ୍କ ପ୍ରତିକ୍ରିୟା, ବନ୍ୟା ଜଳରୁ ସେମାନେ ମୁକ୍ତି ପାଇଛନ୍ତି, ବନ୍ୟା ଘେରରୁ ଉଧୁରି ଯାଇଛନ୍ତି, କିନ୍ତୁ 4-5 ଦିନ ହେଲା ସେମାନେ ଖାଇନାହାନ୍ତି, ଅନେକ ଆସବାସପତ୍ର ଭାଙ୍ଗି ଯାଇଛି। ଜଣେ ମହିଳା ଅଛନ୍ତି। ଆଜ୍ଞା, କିଭଳି ଭାବରେ ଆପଣ ପ୍ରଭାବିତ ହୋଇଛନ୍ତି ଚଳିତ ବନ୍ୟାରେ? କେମିତି କ'ଣ ପାଣି ଆସିଥିଲା, କ'ଣ କ୍ଷୟକ୍ଷତି ସବୁ ଆପଣଙ୍କର ହେଇଛି?
ଆମର ସବୁ ବାବା କଂସା ତାଟିଆ ସବୁ ଭାସି ପଳେଇଛି ଘରୁ, ଆଉ ସବୁ ଯେତିକି ଥିଲା ଘରଟା ଭାଙ୍ଗିଗଲା। ଖାଇବା ପିଇବାକୁ ପାଇଲୁ, ବନ୍ଧକୁ ପଳେଇଲୁ ଉଠିକିରି। ଆଉ ସ୍ୱାମୀ ସିନା କାମ କରି ଆଣିଦେଲେ ଆମକୁ ପୋଷିବ, କାମ ପତ୍ର କିଛି ନାହିଁ, କ'ଣ କରିବୁ ଆଜ୍ଞା, ଭାରି କଷ୍ଟରେ ରହୁଛୁ। ଏମିତି ଲୁଗା ପିନ୍ଧିବାକୁ ପାଉନୁ, ଖାଇବାକୁ ପାଉନୁ, କିଛି ନାହିଁ। କଂସା ବାସନ ସବୁ ପାଣିରେ ପଳେଇଲା, ଶୋଇଛୁ ରାତିରେ ଆଜି ପାଣି ପଶିଗଲା, ଆଉ ଘରୁ ସବୁ ଭାସି ପଳେଇଲା, ଛୁଆ ପିଲା ସବୁ ହଇରାଣ ହଉଛୁ। ଆଉ ଏଇଆ ଆଉ କ'ଣ କରୁ, ଯଦି ସରକାର କ'ଣ ସାହାଯ୍ୟ କରିବେ ଆମକୁ ଟିକେ ବଞ୍ଚିବୁ, ଆଉ ନହେଲେ ହଇରାଣ ହବୁ। ଆଉ
ବର୍ତ୍ତମାନ ଘର ତ ଭାଙ୍ଗି ଯାଇଛି, ବର୍ତ୍ତମାନ କେମିତି କ'ଣ ରହୁଛନ୍ତି, କୋଉଠି ପରିବାର ଧରି କେମିତି କ'ଣ ରହୁଛନ୍ତି?
ପରିବାର ଧରିକି ସେମିତି ରହୁଛୁ। ସେଇ ଯୋଉ ଏଇ ଘର ମଳ ହେଇଥିଲା, ସେ ମଳକରେ ପାଣି ପଶିଥିଲା, ପାଣି ଛାଡ଼ିଲା, ପାଣି ଛାଡ଼ିଲା ଆସିକି ରହିଲୁ। ଆଉ
ଆଜ୍ଞା, ଚଳିତ ବର୍ଷ ଦେଖିବେ ଆମର ଯୋଉ ରହିଛି ରସୁଲପୁର ବ୍ଲକରେ ବ୍ୟାପକ ଭାବେ କ୍ଷୟକ୍ଷତି ହେଉଛି। ଖରସ୍ରୋତା ନଦୀ, ବ୍ରାହ୍ମଣୀ ନଦୀ ଦୁଇ ମଝିରେ ରହିଛି ରସୁଲପୁର ବ୍ଲକ। ଆପଣଙ୍କ ଗାଁରେ ମଧ୍ୟ ଖରସ୍ରୋତା ନଦୀ କୂଳରେ। ତ ଚଳିତ ବର୍ଷ କିଭଳି କ'ଣ ସବୁ ନଷ୍ଟ ହେଇଛି, ଆମେ ଯାହା ଦେଖୁଥିଲୁ ବହୁତ ଘର ଭାଙ୍ଗି।
ବର୍ତ୍ତମାନ ଏ ଯୋଉ କଲରା ବର୍ତ୍ତମାନ ଲଗା ହେଇଥିଲା, ସେ ଫଳ ହେଇଥାନ୍ତା। ବାଇଗଣ ଲଗା ହେଇଥିଲା ବିଲରେ, ବର୍ତ୍ତମାନ ଫଳିବା ଆସିଯାଇଥିଲା। ସବୁଯାକ ଫସଲ ଗୁଡ଼ା ସବୁ ନଷ୍ଟ ହେଇଛି। ଇନ୍ସୁରାନ୍ସ କମ୍ପାନୀ ସେ ସୁଦ୍ଧା ଶୁଣୁନାହାନ୍ତି କି ତାକୁ କୁହାହେଇଥିଲା, ଫୋନ୍ କରିଥିଲେ କୁହାହେଇଥିଲା, କହିଥିଲେ ଗଲେ ଦବ, କହିଲେ ହେଉଛି ତୁମେ ଚାଷ କର ଯାହା କରିବ। ଇନ୍ସୁରାନ୍ସ ଗୋଟେ ଏକର ପାଇଁ କରିଥିଲେ, କିଛି ଆଉ ମିଳୁନି।
ଆପଣଙ୍କ ଭଳି ଗାଁରେ ଏମିତି କେତେ ଚାଷୀ ପ୍ରଭାବିତ ହୋଇଛନ୍ତି? ଘର ବି
ମେଜରିଟି ପ୍ରାୟ ହେଉଛି ଚାଷୀ ଅଛନ୍ତି, ପହଙ୍ଗା ଗାଁର ମେଜରିଟି ଚାଷୀ, ଆଉ ମୂଲିଆ ଶ୍ରେଣୀର ଲୋକ ଅଛନ୍ତି କିଛି, ଆଉ ସମୁଦ୍ର ନଷ୍ଟ ହେଇଛି, ଆଉ ଜଣଙ୍କର କ'ଣ ନଷ୍ଟ ହେଇଛି।
ଯେଭଳି ଗ୍ରାମବାସୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ବ୍ୟାପକ ଭାବରେ ଚାଷ ନଷ୍ଟ ହୋଇଛି। ଏ ଅଞ୍ଚଳ ପୁରା ପରିବା ଚାଷ ଉପରେ ନିର୍ଭର କରେ। ଏଠି ପରିବା ଚାଷ କରି ଲୋକମାନେ ସେମାନଙ୍କର ଗୁଜୁରାଣ ମେଣ୍ଟାନ୍ତି। ତ ଚଳିତ ବର୍ଷ ବନ୍ୟା ସେମାନଙ୍କ କହିବା ଗୋଟେ ବର୍ଷର ସ୍ୱପ୍ନ ଧୋଇ ଦେଇଛି। ଯେଉଁ ପରିଶ୍ରମ ସେମାନେ କରିଥିଲେ, ଗଛରେ ଫଳ ଫଳେଇଥିଲେ ଏବଂ ତା ସହିତ ଧାନ ଚାଷ ବି ବ୍ୟାପକ ଭାବରେ ଏ ବର୍ଷ କ୍ଷୟକ୍ଷତି ହେଇଛି, ପ୍ରାୟ ସବୁ ନଷ୍ଟ ହୋଇଯାଇଛି। ଆଉ ଦେଖିବା ଯେ ଗାଁରେ ଯେଉଁମାନେ କଚା ଘର ସବୁ ଥିଲା, କଚା ଘର ସବୁ ମାଟିରେ ମିଶି ଯାଇଛି, ଅନେକ ଘର ନଦୀ ପାଣିରେ ଭାସି ବି ଯାଇଛି। ତେବେ ବର୍ତ୍ତମାନ କିଛି ଉପାୟ ନ ପାଇ ସରକାରୀ ସହାୟତାକୁ ଏ ଲୋକମାନେ ଚାହିଁ ବସିଛନ୍ତି। ଯାଜପୁରରୁ ବିକ୍ରମ କିଶୋରୀ ସାହୁ, ନନ୍ଦିଘୋଷ ଟିଭି।